ପ୍ରଦୂଷଣ, ପ୍ରଦୂଷଣ, ପ୍ରଦୂଷଣ। ହାଟ ଘାଟ ଆଉ ବାଟ ସବୁଠି ଏହି ଗୋଟିଏ ଚର୍ଚ୍ଚା। ପ୍ରଦୂଷଣରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ପ୍ରଦୂଷଣ ଯୋଗୁଁ କିଏ ରୋଗରେ ପଡ଼ୁଛି ତ ପୁଣି କାହାର ଜୀବନ ଚାଲିଯାଉଛି। ହେଲେ ଏଥିପ୍ରତି କିଏ କେତେ ସଚେତନ ଆଉ କ'ଣ ନିଆଯାଉଛି ପଦକ୍ଷେପ, ତାହା କହିବା ମୁସ୍କିଲ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ବାରଙ୍ଗ ମୁଖ୍ୟ ରାସ୍ତାର। ରାସ୍ତା କଡ଼ରେ ଥିବା ଗଛଗୁଡ଼ିକର ନୀଳପତ୍ର କେମିତି ଧୂଳିର ଆସ୍ତରଣରେ ପାଉଁଶିଆ ଦେଖାଯାଉଛି। ରାତି ଅଧରେ ହାଇୱେରେ କେମିତି ବେଆଇନ ବାଲି ଚାଲାଣ ହେଉଛି। ସଠିକ୍ ଭାବେ ଘୋଡ଼ା ହେଉନଥିବାରୁ ରାସ୍ତା ସାରା ବାଲି ପଡ଼ି ଦୁର୍ଘଟଣା ମଧ୍ୟ ଘଟୁଛି। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଡ଼ିସାହି ପୁରୀ କେନାଲ କଡ଼ରେ ଥିବା ପିଚୁଗୋଡ଼ି କ୍ରସରରୁ କେମିତି କଳା ଧୂଆଁ ବାହାରୁଛି। କେବଳ ଏତିକି ନୁହେଁ, କଟକ ଏବଂ ଭୁବନେଶ୍ୱର ଉପକଣ୍ଠ ବେଲଗଛିଆ, ମୁଣ୍ଡଳି, ନରାଜ, ଅରିଲୋ, ନୂଆଗଡ଼, ପ୍ରତାପନଗରୀ ଅଞ୍ଚଳରେ ମାଳମାଳ ବେଆଇନ ଇଟାଭାଟି ପ୍ରଦୂଷଣ ବୃଦ୍ଧି କରୁଛି। ଏଥିରୁ ବାହାରୁଥିବା ଧୂଆଁ ଏବଂ ପବନ ହେଲେ ଉଡ଼ୁଥିବା ପାଉଁଶ ପରିବେଶକୁ ଅଧିକ ପ୍ରଦୂଷିତ କରୁଛି।
ଆମର ଓଡ଼ିଶା ସରକାର କିମ୍ବା କୌଣସି କେନ୍ଦ୍ର ସରକାର, nobody is serious about pollution. Cuttack Bhubaneswar ମଧ୍ୟମ ସ୍ଥାନ ତ୍ରିଶୁଳିଆ, ଏ ଅଞ୍ଚଳରେ ଯାହା ପଲ୍ୟୁଟେଡ଼ ହେଉଛି, ଏ କଟକ ଭୁବନେଶ୍ୱରର ପ୍ରଭାବ ପଡ଼ୁଛି। ଏ ଅଞ୍ଚଳରେ ଇଟାଭାଟି, ଏ ଅଞ୍ଚଳରେ ଧୂଳିମୟ, ପ୍ରତ୍ୟେକ ଦିନ ବଞ୍ଚିବା କଷ୍ଟକର ହେଉଛି। ଆଜି ଯଦି ଆମେ ସିରିୟସ୍ ନ ହେବା, ସୃଷ୍ଟି ରହିବ ତ?
ଯେଉଁ ପରିମାଣରେ ଗାଡ଼ି ଚାଲୁଛି, ଯେଉଁ ଧୂଳି ଧୂଆଁ ଉଡ଼ୁଛି, ଧୂଆଁ ଧୂଳି ତାହା ପୁରା ଗଛପତ୍ରରେ ଆଚ୍ଛାଦିତ ହୋଇଯାଉଛି ଏବଂ ଯାହାଫଳରେ ଠିକ୍ସେ ସୂର୍ଯ୍ୟ ବିକିରଣ ହୋଇପାରୁନାହିଁ ଏବଂ ପତ୍ର ଯେଉଁ ପ୍ରକାର ଅମ୍ଳଜାନ ଗ୍ରହଣ କରି ଅମ୍ଳଜାନ ଛାଡ଼ିବା କଥା, ସେ ମଧ୍ୟ ହୋଇପାରୁନାହିଁ।
ବାୟୁଟା ପ୍ରଦୂଷଣ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ବିଭିନ୍ନ ରୋଗ ଭିତରେ ଆପଣଙ୍କର ଦେଖନ୍ତୁ, ଥଣ୍ଡା ରୋଗ ଯେଉଁ ଏମିତି ହେଉଥିଲା, ଏମିତି ଏତେ ହୁଏ ନାହିଁ। ଏଗୁଡ଼ା ଯେଉଁ ଡଷ୍ଟ ଆଲର୍ଜିକ୍ ଲୋକ ସବୁ ଅଛନ୍ତି, ସେମାନେ ସବୁ ଧରାଶାୟୀ ହେଲେଣି। ଏମିତି ସବୁ ବଢ଼ିଯାଉଛି। ବୃକ୍ଷଲତାର ଯେଉଁ ଅଭାବ ହେଇଗଲାଣି, ଯେଉଁ ଅକ୍ସିଜେନ୍ ଅମ୍ଳଜାନ ଯେଉଁଗୁଡ଼ାକ ସନ୍ତୁଳିତ ହୁଏ, ସେଇଟା ବି କମିଗଲାଣି।
ଧୂଳି ଧୂଆଁରେ ପରିବେଶ ପ୍ରଦୂଷଣ ହେଉଛି। ପ୍ରଦୂଷଣ ଯୋଗୁଁ ଅନେକ ଲୋକ ରୋଗରେ ପଡ଼ୁଛନ୍ତି। ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି। ଘରୁ ବାହାରକୁ ଗୋଡ଼ କାଢ଼ିଲେ ମାସ୍କ ପିନ୍ଧିବାକୁ ପଡ଼ୁଛି। ବେଆଇନ ଭାବେ ପ୍ରଦୂଷଣ କରୁଥିବା କାରଖାନାକୁ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲାପାଳ।
ସେ ଟିକେ ଯେହେତୁ ତାଙ୍କର ସିଟିଂ କ୍ରାଇଟେରିଆର କିଛି ପ୍ରୋଭିଜନ୍ ନୁହେଁ, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ କି ତାଙ୍କର ବି ଷ୍ଟ୍ରିକ୍ଟଲି ସିଟିଂ କ୍ରାଇଟେରିଆ, ଯେମିତି କ୍ରସର୍ସର ସିଟିଂ କ୍ରାଇଟେରିଆ ରହୁଛି, ସେମିତି ତାଙ୍କର ବି ରହିବା କଥା। ଯେହେତୁ ସେ ସେମି ଅର୍ବାନ୍ ଏରିଆରେ ଆସୁଛନ୍ତି, ବହୁତ ସାରା ମାନେ ଧୂଳି ତାଙ୍କର ବି ଉଡ଼ୁଛି। ବଟ୍ ଆମେ ତାହେଲେ ବି ଯେଉଁ BNSS 152 ଅଛି, ସେ ଭିତରେ ଆଜି କେସେସ୍ ସମସ୍ତଙ୍କ ଉପରେ ହେଇଯିବ କି ଯେଉଁ ବହୁତ ପ୍ରଦୂଷଣ କରୁଛନ୍ତି, ତାଙ୍କୁ ଇମିଡ଼ିଏଟଲି ବନ୍ଦ କରାଯିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସବୁଆଡ଼େ କଂକ୍ରିଟ ଜଙ୍ଗଲ। ଟିଭି ଖୋଲିଲେ, ପେପର ପୃଷ୍ଠା ଓଲଟାଇଲେ କେବଳ ପ୍ରଦୂଷଣର ଖବର। କେବେ ଏଥିରେ ଆସିବ ସୁଧାର? ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବାରଙ୍ଗରୁ ମନୋଜ ସ୍ୱାଇଁ, ନ୍ୟୁଜ୍ 7।